ଆରେ ଟୁକୁନା, ଏ ଟୁକୁନା, ଆରେ କୁଆଡେ ଗଲୁ କିରେ? ଏ ଟୁକୁନା, ଆରେ ଜଲ୍ଦି ଧାଇଁ ଆରେ।
ଆରେ ଟୁକୁନା, ତତେ ତ ଅଜା ଡାକୁଛନ୍ତି ପରା।
ଆରେ କୁଆଡେ ଗଲ ସବୁ? ଆରେ ଟିକେ ମୋ ମୁଣ୍ଡରୁ ଏ ବସ୍ତାଟା ଓହ୍ଲେଇ ଦିଅ ରେ।
ଆରେ ଟୁକୁନା, ଏ ବାପା, ତତେ ଶୁଭୁଛି ନା ନାହିଁ?
ଆଲୋ I, ଆଲେ ମୋର ପୁରା ଲାଟିନ୍ ସରିନି, ମୁଁ କଣ କରିବି? ଅଜାକୁ କୁହ ସେମିତି ମୁଣ୍ଡେଇକି ଠିଆ ହେଇଥିବେ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି ତ ଆଉ।
ଟୁକୁନା ଅଜା, ରୁହ ରୁହ, ଏ ଟୁକୁନା ପରା ଲାଟିନ୍ ସାରିକି ଯାଉଛି, ଟିକେ ରୁହ।
ଆରେ ଜ୍ୱାଇଁକି ଡାକୁନ, ମୁଣ୍ଡରୁ ମୋର ନନେ ଓହ୍ଲେଇ ଦିଅନ୍ତୁ।
ରୁହ ରୁହ, ଏ ଜ୍ୱାଇଁ ପୁଅ, ଟିକେ ଗଲ ଗଲ, ତମ ଶ୍ୱଶୁର ମୁଣ୍ଡରୁ ଟିକେ ବସ୍ତାଟା ଓହ୍ଲେଇ ଦବ।
ଓହୋ, ଇଏ କେହି ଆସିବେନି, ନିଜକୁ ନିଜେ ଓହ୍ଲେଇବି ଆଉ କଣ କରିବି? ଏଇ ଲୋ ବୋଉଲୋ, ମରିଗଲି ଲୋ, ଓହୋ ମରିଗଲି ଲୋ। ଓ ଆରେ ଆରେ ଟୁକୁନା, ଏ ଫୁଲ ରାଣୀ, ଆରେ କୋଉଠି ଅଛ? ଜଲ୍ଦି ଦୌଡ଼ି ଆସ ରେ, ଏ ଦୌଡ଼ି ଆସ ରେ, ଚାଉଳ ବସ୍ତା ମତେ ମାଡି ବସିଲା ରେ, ଜଲ୍ଦି ଆସ ରେ, କିଏ କୋଉଠି ଅଛ? ଜଲ୍ଦି ଆସ ରେ। ଆଲୋ I, ଆଲୋ I, ଦେଖିବୁ ଆ, ଜଲ୍ଦି ଜଲ୍ଦି ଆ, ଅଜା କେମିତି ବସ୍ତା ଉପରେ ଯୋଗ କରୁଛନ୍ତି, ଜଲ୍ଦି ଆ, ଜଲ୍ଦି ଦୌଡ଼ିକି ଆ, ଦେଖିବୁ ଆ।
ମଲା ହଇଓ, ତମକୁ କଣ ଆଉ ଜାଗା କୋଉଠି ମିଳିଲାନି? ହେଁ, ଏଇ ବସ୍ତାଟା ଉପରେ ବସିକି ଯୋଗ କରୁଛ। ଯେତେ ବୁଢା ହଉଛ ତମର ଯବାନୀ ସେତେ ହଉଛି।
ଓହୋ, ଆରେ ମୁଁ ଏଠି ମଲିଣି, ଏ ମୋ ହାତ ବସ୍ତା ତଳେ ଚାପି ହେଇକି ଅଛି। ତମେ ମତେ ଥଟ୍ଟା କରୁଛ ନାଇଁ? ଏ ଆରେ ମତେ ଏଠୁ କେ ବାହାର କର ରେ।
ଆରେ ବାପା ଟୁକୁନା, ଧରିଲୁ ଧରିଲୁ, ତୋ ଅଜାର ଗୋଡ଼ ଦିଟା ଧରିଲୁ, ମୁଁ ବସ୍ତାଟାକୁ ଟେକୁଛି, ଧର ଟିକେ ବାପା। ଆରେ ଟୁକୁନା, ଆରେ ଆଉ ଟିକେ ଟାଣେ, ଟାଣେ ଟାଣେ।
ଏଇ ଲୋ ବୋଉଲୋ, ମରିଗଲି ଲୋ, ଓହୋ ମରିଗଲି ଲୋ। ଧରିଥିଲେ ହେଇନଥାନ୍ତା? ହଇରେ, ଏତେ ଓଜନ ବସ୍ତାଟାକୁ ମୁଁ କେତେ ସମୟ ଧରିକି ଠିଆ ହେଇଥାନ୍ତି? ତୋ ବାପାକୁ ଟିକେ ତୁ ଡାକିଦେଲୁନି।
ଆରେ ଜ୍ୱାଇଁ ପୁଅ ପରା ଶୋଇଛନ୍ତି, ସେ କଣ ଉଠିଲେଣି?
ଜ୍ୱାଇଁ ଶୋଇଛନ୍ତି? ତାଙ୍କର ଆଉ କଣ ଅଛି କହିଲ? ମଠରେ ଖାଇ ଖଟରେ ଶୋଉଛନ୍ତି ଆଉ। ହେଲେ ହେଲେ 9ଟା ବାଜିଲାଣି, ଜ୍ୱାଇଁ ପୁଅ ଉଠିଯିବା କଥା। ହଇୟ ଫୁଲରାଣୀ, କଣ ଜ୍ୱାଇଁଙ୍କର ଦେହ ଭଲ ନାହିଁ ନା କଣ ମ? ମୁଁ ଯାଇକି ଦେଖେ। ଜ୍ୱାଇଁ ପୁଅ, ଓ ଜ୍ୱାଇଁ ପୁଅ, ଉଠି ପଡ, 9ଟା ବାଜିଲାଣି ପରା। ଉଠ ଉଠ, ଜଲ୍ଦି ଉଠ, ଜଳଖିଆ ଖାଇବ।
ହେଇଛି ବାପା, ଆଜି କଣ କହିଲ?
ହଇୟ ଜ୍ୱାଇଁ ପୁଅ, କଣ କି ଆଜି? ଆଜି ପରା ବୁଧବାରେ, କଣ ହେଲା?
ବୁଧବାର ଯେ ସେଟା ବି ମତେ ଜଣା ଅଛି, ଆଜି ପା ମୋ ଜନ୍ମଦିନ।
ବାহ, ଭଲ କଥା ଆଉ। ଏଇଠି ଶୁଣୁଛ, ଆଜି ଜ୍ୱାଇଁ ପୁଅଙ୍କର ଜନ୍ମଦିନ, ବୁଝିଲ? ତମେ ଟୁକୁନାକୁ ନେଇକି ମନ୍ଦିର ପଳାଅ, ହେଲା? ଏଇଠି ଜ୍ୱାଇଁ ପୁଅ, ତମେ ବି ଟିକେ ମନ୍ଦିର ପଳାଅ, ଠାକୁର ଦର୍ଶନ କରିକି ଆସିବ, ହେଲା?
ହେଇଠି ବାପା, ଖାଲି କଣ ମନ୍ଦିର ଯିବି? କାଇଁ କଣ ମୋ ଜନ୍ମଦିନ ପାଳନ ହବନି କି?
ହଇଓ ଜ୍ୱାଇଁ ପୁଅ, ତମର କି ଜନ୍ମଦିନ ପାଳନ ହବ? ତମେ କଣ ଛୋଟ ଛୁଆ ହେଇଛ ନା କଣ ମ?
ଟୁକୁନା ଅଜା, ବୁଝିଲ, ଆଜି ନା ଆମେ ଆମ ଜ୍ୱାଇଁଙ୍କର ଜନ୍ମଦିନଟା ଧୁମଧାମରେ ପାଳନ କରିବା, ନହେଲେ ତାଙ୍କ ମନ ଦୁଃଖ ହବନି।
ହଉ ଜ୍ୱାଇଁ ପୁଅ, ତମେ ମନ ଦୁଃଖ କରନି। ମୁଁ ତମ ଶାଶୁ ମାଙ୍କୁ କହୁଛି, ମଣ୍ଡା ପିଠା ଆଉ କାକରା ପିଠା କରିକି ତମ ଜନ୍ମଦିନ ପାଳନ କରିଦବା। ଆଉ ହେଲା, ଏଥର ଖୁସି ତ? ନାଇଁ ନାଇଁ ଅଜା, ବାପାଙ୍କର ଜନ୍ମଦିନ ଟିକେ ଭଲରେ ପାଳିବା, ବୁଝିଲ? କେକ୍ କାଟିବା ଆଉ ଲୋକଙ୍କୁ ଭୋଜି ଦବା, କେତେ ମଜା ହବ କହିଲ?
ହେଇଠି ବାପା, ମୋର ଜନ୍ମଦିନ ଜମା ପାଳନ ହେଇନାହିଁ। ମୁଁ ଏଇଠି ପ୍ରଥମ ଜନ୍ମଦିନ ପାଳନ କରିବି।
ତମର କଣ ଯାଉଛି ଜ୍ୱାଇଁ ପୁଅ? ତମେ ତ ଶ୍ୱଶୁର ହୋଟେଲରେ ଖାଉଛ। ଆଉ ଗୋଟିଏ ଜନ୍ମଦିନ ପାଳନ କଲେ କେତେ ଖର୍ଚ୍ଚ ହବ ଜାଣିଛ? ଶ୍ୱଶୁର କଣ ଟଙ୍କା ଗଛ ଲଗେଇଛି ନା କଣ? ଏମିତି ଗଛକୁ ହଲାଇ ଦବ, ଟଙ୍କା ଗଳି ପଡିବ।
ମଲା, ଏଇଠି ଟୁକୁନା ଅଜା, ତମେ ଏମିତି କଣ ହଉଛ ଯେ? ଆମର ତ ଗୋଟିଏ ବୋଲି ଜ୍ୱାଇଁ, ଆଉ ଜନ୍ମଦିନଟା ପାଳନ ନ କଲେ ଜ୍ୱାଇଁ ଖରାପ ଭାବିବେନି?
ହଉ ହେଲା, ଆଉ ତମେ ମାନେ ସବୁ କହିଲଣି ଯଦି, ଜ୍ୱାଇଁ ପୁଅଙ୍କର ଜନ୍ମଦିନଟା ଧୁମଧାମରେ ପାଳନ କରିବା। ଆଉ ମୋ ଅଜା କହିଦେଲେ ମାନେ ମୋ ବାପାଙ୍କର ଜନ୍ମଦିନ ନିଶ୍ଚୟ ପାଳନ ହବ। ହୁଁ ଅଜା, ମୁଁ ଯାଉଛି, ମୋ ସାଙ୍ଗମାନଙ୍କୁ ସବୁ କହିଦେବି, ହେଲା? କେକ୍ ଖାଇବେ ଆଉ ଭୋଜି ଖାଇକି ବି ଯିବେ। ଜ୍ୱାଇଁ ପୁଅ, ତମେ ବି ତମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକି ଦିଅ, ହେଲା?
ହଁ ବାପା, ମୋର ତ ଦି ଜଣ ସାଙ୍ଗ, ଗୋଟେ ହେଲା ରଘୁଆ ଆଉ ଜଣେ ବାଘୁଆ। ତାଙ୍କୁ ବି କହିଦେଇଛି, ସିଏ ବି ଆସିବେ।
ବାଘୁଆ ହଉ କି ଭାଲୁଆ ହଉ, ସମସ୍ତଙ୍କୁ ଡାକ, ହେଲା? ଆଜି ସମସ୍ତଙ୍କ ପାଇଁ ନିଧି ଭଣ୍ଡାର ଖୋଲା। ଜ୍ୱାଇଁ ପୁଅ, ଭୋଜିଟା ହବ ମାନେ ତମେ ଟିକେ ଯାଇକି ଟେଣ୍ଟ ହାଉସରୁ କଡେଇ, ହାଣ୍ଡି, ଡେକ୍ଚି ସବୁ ଯାଇକି ନେଇ ଆସ।
କଣ କହିଲ ବାପା? ଜନ୍ମଦିନ ମୋର ପାଳନ ହବ, ମୁଁ ଟେଣ୍ଟ ହାଉସରୁ ହାଣ୍ଡି ଡେକ୍ଚି କଢେଇ ଆଣିବି? ଭଲ ଆଉ। କାଇଁ ଟେଣ୍ଟ ବାଲାକୁ କହୁନ, ସିଏ ଆଣିକି ହାଣ୍ଡି ଡେକ୍ଚି କଢେଇ ଦେଇଦବ।
ଦେଖ ଜ୍ୱାଇଁ ପୁଅ, ଜନ୍ମଦିନ ତମର, ତମେ କରିବନି ତ ଆଉ କରିବ କିଏ? ତା ଛଡା ଟେଣ୍ଟ ବାଲା ଆସିକି କଲେ ଯେତିକି ଖର୍ଚ୍ଚ ହବ, ସେତିକି ପଇସାରେ ଆମର ମାଛ ଆଇଟମଟା ବି ହେଇଯିବ। ହଁ ଜ୍ୱାଇଁ ପୁଅ, ବାଉଁଶ ପାଲ ବି ଆଣିଥବ, ବୁଝିଲ? ଆମେ ନିଜେ ଟେଣ୍ଟଟା କରିଦବା, ହେଲା? ଜମା ଅଯଥା ଖର୍ଚ୍ଚ କରିବାନି। ହଉ ଛାଡ, ମୁଁ ଯାଉଛି, ଗାଁ ଲୋକଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଦଉଛି।
ହଉ ବାପା, ମୁଁ ଯାଉଛି।
ହଁ, ଠିକ ଠିକ। ଆଉ ତାକୁ କହିବ ମାଛ ଆଇଟମଟା କରିବ। ବୁଧବାର ଅଛି ତ, କ୍ଷୀରିଟେ ହବ, ଖଟାଟେ ହବ, ମାଛ ଘାଣ୍ଟ ସାଙ୍ଗକୁ ପାମ୍ପଡ଼ ଟିକେ ବି କରିଦବା। 500 ଲୋକଙ୍କ ପାଇଁ ଖାଇବା ପାଇଁ ଯେତିକି ସବୁ ଜିନିଷ ଦରକାର ସବୁ ନେଇକି ଆସିବ, ବୁଝିଲ?
ହଉ ହଉ, ମୁଁ ଯାଉଛି।
ସଖୀ କି ରଙ୍ଗେ ନାଚୁଛି ଲୋ ଜାମୁ ଡାଳିଆ, ସଖୀ କି। ଆରେ ପବନା, ଏ ପବନା, ଆରେ ଘରେ ଅଛୁ କି ରେ?
ଓ ମଉସା, କ'ଣ ହଉଛି କି ଆଜି?
ଆରେ ଆଜି ମୋ ଜ୍ୱାଇଁର ଜନ୍ମଦିନ, ବୁଝିଲୁ? ପରିବାରରେ ସମସ୍ତଙ୍କୁ ନେଇକି ଯାଇକି ପହଞ୍ଚିବ, ହେଲା? ଭୋଜିଟା ଆଜି ଆମ ଘରେ ହଉଛି, ରାତିକି ତମମାନେ ଖାଇବ।
ହଉ, ଆମେ ସମସ୍ତେ ଯିବୁ ଆଉ।
ଚତୁର୍ଭୁଜ, ଏ ଚତୁର୍ଭୁଜ, ଆରେ ଆରେ, ତମ ମାନେ ଘରେ କେହି ଅଛ ନା ନାହିଁ? ମଉସା, କଣ ପାଇଁ ଡାକୁଛ? ଆରେ ଡାକୁଛି କଣ କି, ଆରେ ଆଜି ମୋ ଜ୍ୱାଇଁର ଜନ୍ମଦିନ। ଆଜି ସନ୍ଧ୍ୟା ବେଳକୁ ତମେ ମାନେ ସମସ୍ତେ ଯିବ ଖାଇବାକୁ, ହେଲା? ଆଜି ତାହେଲେ ଜ୍ୱାଇଁଙ୍କ ଜନ୍ମଦିନ, ଭୋଜିଟା ଜମିବ ଆଉ। ହଉ ହଉ। ଜାମୁ ଡାଳିଆ, ଟିକି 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 ଟିକି, ଆଉ ଖେଳ ଲାଗିଛି। ଆଜି ମୋ ଜ୍ୱାଇଁର ଜନ୍ମଦିନଟି। ଆରେ ଆରେ ନିଲୁ, ହାରିଆ, ମୁକୁନ୍ଦା, ଆରେ ତମେ ସମସ୍ତେ ଆଜି ସନ୍ଧ୍ୟା ବେଳକୁ ଆମ ଘରକୁ ଖାଇବାକୁ ଆସିବ, ହେଲା? ମୋ ବାପାଙ୍କର ଆଜି ଜନ୍ମଦିନ।
ଆଜି ମୋଟା ଅଙ୍କଲଙ୍କର ଜନ୍ମଦିନ? ଆ ବଢିଆ ହେଲା ଆଉ। ଆଜି ରାତି ଭୋଜିଟା ପୁରା ଜମିଯିବ ଆଉ। ହଉ ହଉ, ଭଲ ହେଲା ଆଉ। ମୁଁ ଯାଉଛି, ଏତିକି ବେଳୁ ଲୁଣ ପାଣି ପିଇକି ରହିବି, ଏକାବେଳେ ତମ ଘରେ ରାତିରେ ଖାଇବି ଆଉ।
ବାଉଁଶଟା ମୁଣ୍ଡେଇଲା ବେଳକୁ ଏତେ କଷ୍ଟ। ଓହୋ, ହଉ ଚାଲେ। ଓହୋ, ଏ ଭାଇ, ଏ ସାଇଡ ଦିଅ, ଏ ବାଉଁଶ ବାଜିବ। ଏ ଭାଇ, ସାଇଡ ଦିଅ। ଓହୋ, ଏ ବାଉଁଶଟା ବି କେଞ୍ଚି ହେଇଯାଉଛି। ଓହୋ, କଣ୍ଟ୍ରୋଲ ବି କରି ହଉନି।
ର, ଶ୍ୱଶୁର ବୁଢ଼ାକୁ ଦଉଛି ପାନେ। ମୋ ଜନ୍ମଦିନରେ ମତେ ଖଟେଇବୁ, ଆଉ ମତେ ଖଟେଇକିରି ଲୋକଙ୍କୁ ଦବୁ ଭୋଜି। ର। ଓହୋ, ମଣିଷ ଚାଲି ଚାଲି ବେଦମ ହେଇଗଲାଣି, ଏ ଝାଳ ନାଳରେ ଆଣ୍ଠିଏ ହେଇଗଲାଣି। ଆଜି ମୋ ଜନ୍ମଦିନଟାରେ ଇଏ ବୁଢ଼ାଟା ମତେ ଖଟେଇ ଖଟେଇ ମାରି ସାରିଲାଣି। ଓହୋ, ଇଏ ହଣ୍ଡାଟା ଏତେ ଓଜନ ଯେ ଓହୋ, ମୋ ବେକ ବି ଭାଙ୍ଗି ଯାଉନି। ଶଳା ଇଚ୍ଛା ହଉଛି ଯେମିତି ଇଏ ହଣ୍ଡାଟା ନେଇକିରି ଶ୍ୱଶୁର ବୁଢ଼ା ମୁଣ୍ଡରେ ପୁରା କଚାଡ଼ି ଦବା ପାଇଁ।
No, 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 no.
ଓହୋ।
ମନ ମୋର ଏକ କାଗଜର ନା, ମୁଁ ଯେ ସେଥିରେ ଲେଖି ତୁମ ନା, ତାକୁ ନଈରେ ଭସେଇ ଦେଲି ବନ୍ଧୁରେ, ତାକୁ ନଈରେ ଭସେଇ।
ଏଇଟା କିଏ? ମଣିଷ ନା ଅଜବ ବସ୍ତୁ? ଇଏ ଆମ ଏରିଆକୁ କାହିଁକି ଆସିଛି? ଆକୁ ଛାଡ଼ିବିନି।
ଆରେ ଆରେ, ଏ ଷଣ୍ଢଟା କଣ ମତେ ସିଙ୍ଗାରି ହଉଛି ମାରିବା ପାଇଁ? ଇରେ ଇରେ ରେ, ମତେ ଛାଡ଼ିଦିଅ ରେ, ରେ ମତେ ଛାଡ଼ିଦିଅ ରେ, ମୁଁ ମଣିଷ, ମୁଁ ମଣିଷ ଛୁଆଟା ରେ। ଆରେ ମତେ ଛାଡ଼ିଦିଅ। ଆରେ ମୁଁ ପଶୁ ନୁହେଁ ରେ, ମୁଁ ମଣିଷ, ମତେ ଛାଡ଼ିଦେ ରେ। ଏ ଷଣ୍ଢ ଭାଇ, ଏ ମୁଁ ଏ ଗାଁର ଜଇଁ, ଏ ମତେ ଛାଡ଼ିଦେ ରେ ଭାଇ, ମୋ ପଛରେ କାହିଁ ଏମିତି ଆଉଛୁ? ଏ କୁକୁର କାହିଁ ମତେ ଗୋଡ଼େଇଛୁ ରେ? ଏ ମତେ ଛାଡ଼ିଦିଅ। ଆରେ ଆରେ, ମତେ ଛାଡ଼ିଦେ ରେ, ମୁଁ ମଣିଷ, ମୁଁ ଜମା ପଶୁ ନୁହେଁ ରେ, ମତେ ଛାଡ଼ିଦେ। ଆରେ ମୁଁ ଟୁକୁନାର ବାପା, ମତେ ଛାଡ଼ିଦେ। ଆରେ ମୁଁ ନିଧି ଅଜା ଜଇଁ, ମତେ ଛାଡ଼ିଦେ। ଆଲୋ ଫୁଲ ମୋ ଶାଶୁ, ହଁ, ଏ ଏ ଛାଡ଼ିଦିଅ ରେ, ମତେ ଛାଡ଼ିଦିଅ। ଆ ଆ ଇଲୋ ବୋଉଲୋ, ମରିଗଲି ଲୋ, ଏ ବାପା, ଓହୋ।
ଆଉ ସବୁ ପିଲାମାନେ ଆସିଗଲେଣି ଆଉ ଭଲ ଭଲ ଭଲ। ହଁ ଜ୍ୱାଇଁ ପୁଅ, ଆଉ ଲେଟ୍ କରନି, ଜଲ୍ଦି କେକ୍ କାଟ। ଲୋକ ପରା ସେପଟେ ବସିଲେଣି ଖାଇବା ପାଇଁ, ଜଲ୍ଦି ଜଲ୍ଦି କାଟ। Happy birthday to you, happy birthday to you, Khageswar.
ଆରେ ବାପା ଖଗ, ଏଥର କେକ୍ କାଟିକି ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଖୋଇଦିଅ, ବୁଝିଲ?
ହଁ ବୋଉ, କାଟୁଛି।
ହେଇ ବାପା, ହେଇ କେକ୍ ଖାଅ। ବୋଉ, ତମେ ବି କେକ୍ ଖାଅ। ମଉସା, ହେ ତମେ ବି ଖାଅ। ମାଉସୀ, ତମେ ବି ଖାଅ, ନିଅ।
ଅಯ್ୟୋ ଜ୍ୱାଇଁ ପୁଅ, ତମର ଇଏ କି ପ୍ରକୃତି? ଅಯ್ୟୋ, ପିଲା ଗୁଡାକ ସବୁ ଚାହିଁଛନ୍ତି, ତମେ ଗାବୁ ଗାବୁ କିରି କେକ୍ ଗୁଡାକ ସବୁ ଖାଇ ଯାଉଛ। ଏଗୁଡାକ କି ପ୍ରକୃତି ମ? ଛି ଛି ଛି, କଣ ତମକୁ କହିବି ଜ୍ୱାଇଁ ପୁଅ, ମୋ ପାଟିରେ ଭାଷା ନାହିଁ।
କି କଥା କହୁଛ ବାପା, ମୋ ଜନ୍ମଦିନ, ମୁଁ ପୁଣି କେକ୍ ଖାଇବିନି? କି କଥା?
ଆଉ ହଉ ଛାଡ, ପିଲାମାନେ ଚାଲ ଚାଲ, ସେପଟେ ଖାଇବା ବଢା ହେଲାଣି, ଚାଲ ଖାଇ ଦେଇକି ଯିବ। ଯାଅ ଚାଲ ଚାଲ। ଟୁକୁନା, ପିଲାମାନଙ୍କୁ ନେଇକି ଟେଣ୍ଟ ଭିତରେ ବସା, ଯା ଯା ଯା।
ଜାଣିଲୁ ରାଘବ, ବୁଢାର ଜ୍ୱାଇଁ ପ୍ରତି ପ୍ରବଳ ସ୍ନେହ। ଦେଖୁନୁ, ଇଏ ବୟସରେ କେମିତି ଜ୍ୱାଇଁର ଜନ୍ମଦିନ ପାଳନ କରୁଛି।
ହଁ ପରା, ଯୁଗ ବଦଳିଗଲାଣି। ଲୋକମାନେ ଆଜିକାଲି ଜ୍ୱାଇଁ ଜନ୍ମଦିନ ବି ପାଳନ କରୁଛନ୍ତି।
ଆରେ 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 ଆରେ, ଏ ମାଛ ଭଜା ଗୁଡାକ କୁଆଡେ ଗଲା? ଆରେ କ୍ଷୀରି ବି ନାହିଁ। ଆରେ ସବୁ କିଏ ନେଇଗଲା ମ? ଏଇନା ନିଧି ବୁଢା ମତେ ମାରିଦବ ଆଉ। କଣ କରିବା ମ, କିଛି ବୁଦ୍ଧି ପାଉନି।
ହଁ ପରା, ଏନେ ଲୋକମାନେ କଣ ଖାଇବେ?
ଆରେ ରାଧୁଆ, ଏ ରାଧୁଆ, ଆରେ ରୋଷେଇ ସରିଲା କି ନାଇଁ ମ? ଆରେ ଲୋକମାନେ ବା ସାଡେ ବସିଲେଣି। ଆରେ ଡେରି କାହିଁ କରୁଛ? ବାଢ ନେଇକି ସବୁ ଯାଅ ଯାଅ, ଜଲ୍ଦି ବାଢ। ଦେଖୁଛ ଦାଦି, ଏଠୁ ପୁରା ମାଛ ଭଜା ଆଉ କ୍ଷୀରି ହାଣ୍ଡିଟା କିଏ ନେଇକି ପଳେଇଲାଣି, ଆଉ ଆମେ ବାଢିବୁ କଣ?
କୁକୁର ନେଇଗଲେ କି ଆଉ?
କଣ କହିଲୁ? କୁକୁର ନେଇଗଲା? ଆରେ ମୁଁ କିଛି ବୁଝିପାରୁନି। ଆରେ ଲୋକମାନେ ଯେମିତି ବସିଛନ୍ତି, ମତେ ଏଇନେ ମାରିଦେବେ ରେ। ଏ କଣ କରିବା? ଆରେ ଖାଇବା କୁଆଡେ ଗଲା? ହଇଏ ରାଧୁଆ, ଏଇଠି ଫୁଲରାଣୀ, ଜଲ୍ଦି ଆସ, ଏଠି କଣ ଭୋଜି ଆଉ ନାହିଁ। କୁଆଡେ ଗଲା ମ? ମୋ ମୁଣ୍ଡ କିଛି କାମ କରୁନି।
ସେ ହଣ୍ଡା ଗୁଡାକ କିଏ ନେଲା? ହେ ପ୍ରଭୁ, ଏ ଲୋକମାନେ ଏବେ କଣ ଖାଇବେ?
କିଏ ନେଲା? ମୁଁ ଟିକେ ଯାଇକି ଦେଖେ କିଏ ସେ ନେଲା। ହେଇ ଦେଖ, ଆମ ଜ୍ୱାଇଁ ପୁଅକୁ ତ ନିଅଣ୍ଟ, ଆଉ କେମିତି ସାହିରେ ବାଣ୍ଟିବୁ? ଅୟ ଜ୍ୱାଇଁ ପୁଅ, ତମେ କଣ ମୋ ଇଜ୍ଜତ ରଖିବାକୁ ଚାହୁଁନ? କଣ ତମକୁ ମୁଁ କହିବି ଜ୍ୱାଇଁ ପୁଅ, ସବୁଠାଇଁ ମତେ ତମେ ଅପଦସ୍ଥ କଲ। ମୁଁ କଣ ତମକୁ ଜ୍ୱାଇଁ କରିକି ପାପ କରିଛି? ହଇଓ ମଉସା, କଣ ହେଇଛି? ଘଣ୍ଟାଏ ହେଲାଣି ବସାଇକି ଗୋଟେ ତାମସା ଚଲେଇଛ।
ଓ ମଉସା, ଓ କଣ ହଉଛି ଏ?
ଆଣୁଛି ଆଣୁଛି ବାପା, ଖାଇବା ଆଣୁଛି, ଆଉ ଟିକେ ଅପେକ୍ଷା କରିଯାଅ।
ଆ ଦବ ବୋଲି କଣ ରାତି 10ଟା ଯାଏ ବସିଥିବୁ ନା କଣ?
ଆୟା ନିଧି ହବ, ଆଉ ଖାଇବାକୁ ଡାକିଛ, ଖାଇବାକୁ କଣ ପାଉନ?
କଣ କରିବି ଏଇନେ, ମୋ ମୁଣ୍ଡ କିଛି ଆଉ କାମ କରୁନି। ଏଇନେ ଯଦି ଖାଇବା ଠିକ ସମୟରେ ନ ପହଞ୍ଚିବ, ମତେ ଏମାନେ ଆଉ ରଖିବେନି।
ଆରେ ନିଧି, ଆରେ ନିଧି, ତୁ ଆଣୁନୁ? ଆଉ ତୁ କେତେ ସମୟ ଲଗାଉଛୁ କହିଲୁ?
ଆଣୁଛି ଆଣୁଛି ବାପା, ଖାଇବା ଆଣୁଛି, ଆଉ ଟିକେ ଅପେକ୍ଷା କରିଯାଅ।
ହଉଛି ହଉଛି କହିକି ରାତି 11ଟା ବାଜିଲାଣି, ଆଉ କଣ ରାତି ପାଇଲା ବେଳକୁ ଖାଇକି ଯିବୁ?
ଜାଣିଲ, ତମେ ମାନେ ତମ ନିଜ ଲୋକ, ତମ ମାନଙ୍କୁ ଆଉ ଲୁଚେଇକି ଲାଭ କଣ? ଶୁଣ ସତ କଥା। ସତ କଥା ହେଲା, ଯାହା ରୋଷେଇ ହୋଇଥିଲା ମୋ ଜ୍ୱାଇଁ ସବୁ ଚାଖୁ ଚାଖୁ ଚାଖିଦେଲା, ବୁଝିଲ? ଆଉ ଜମା ଖାଇବା ନାହିଁ। ଆଉ କୋଉଠୁ ତମକୁ ଆଣିକି ଦେବି?
ଜ୍ୱାଇଁ ଚାଖୁ ଚାଖୁ ଚାଖିଦେଲା। ହଇଓ, ଜ୍ୱାଇଁକି ଧରିକି ଯଦି ଥେଇ ଥେଇ ହବାର ଥିଲା, ଆମକୁ କାଇଁ ଖାଇବାକୁ ଡାକୁଥିଲ ମ? ଘରେ ଘରେ ଯାଇ କହୁଛ ସମସ୍ତେ ଆସିବ, ମୋ ଘରେ ସମସ୍ତେ ଖାଇବ। ଜ୍ୱାଇଁକି ତ ଅଣ୍ଟୁନି, ଆଉ ଆମକୁ କଣ ଦବ? ଚାଲରେ ଭାଇ ମାନେ ଚାଲ, ଖାଇବା ତ ଆଉ ନାହିଁ, ଆଉ ସେ ଟେଣ୍ଟ ରହିକି ଲାଭ କଣ? ଧର ଧର, ଏଗୁଡା ସବୁ ଭାଙ୍ଗିଦବା। ଚାଲ ଚାଲ, ଏଗୁଡା ସବୁ ବାଡେଇକି ଭାଙ୍ଗିଦବା।
ରୁହ ରୁହ, ଏ ରୁହ ରୁହ ରୁହ, ଚକରା, ଏ ଚକରା, ଆରେ ରହରେ, ଏ ସେଗୁଡାକ ଭାଙ୍ଗେନା ରେ। ଆଉ ଭାଙ୍ଗନି ରେ, ଏ ଫୋପାଡ଼ନି ରେ ସେଗୁଡାକ। ଓହୋ, ଆରେ ଭାଇ ମାନେ, ଏ ରୁହ ରୁହ ରୁହ, ଏ ରୁହ ରୁହ, ଏ ରୁହ ରେ, ଏ ଭାଙ୍ଗନି।
ବାପା, ଭୋଜି ତ ସରିଗଲାଣି। ଏଇ ନିଅ, ମୁଁ ତମ ନାଗି କ୍ଷୀରି ଟିକେ ଆଣିଛି, ଚାଖିଦେଲ ଚାଖିଦେଲ, କେମିତି ହେଇଛି ମତେ କହିବ।
କଣ କହିଲ? କ୍ଷୀରିଟା ଚାଖିଦେବି? ହଁ, ହୟ ଯାଇ ପୁଅ, କଟା ଘାରେ ଚୂନ ମାରୁଛ ନାଇଁ? ବାহ, କୋଉ ଜନ୍ମରେ କି ପୁଣ୍ୟ କରିଦେଲି, ଏ ଜନ୍ମରେ ଗୋଟେ ଘୋଡା ମୁହାଁ ଜ୍ୱାଇଁ ମତେ ମିଳିଛି।